ଧାନ ବିକ୍ରିରେ ବାଧକ ସାଜୁଛି ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା। ଟୋକନ ଜରିଆରେ ଧାନ ବିକ୍ରିକୁ ବରଗଡ଼ ଓ ସମ୍ବଲପୁର ଚାଷୀଙ୍କ ବିରୋଧ। ନିର୍ଦ୍ଦିଷ୍ଟ ପରିମାଣର ଧାନ ବିକ୍ରିକୁ ନେଇ ଦାନା ବାନ୍ଧୁଛି ଆନ୍ଦୋଳନ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ବଲାଙ୍ଗୀରରେ ଚାଷୀ ମାରଣ ନୀତିର ବୁଢ଼ିଆଣୀ ଜାଲ। ଧାନ କିଣା ହେବା ପୂର୍ବରୁ ମିଲ୍ଗୁଡ଼ିକରେ ଜମା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପ୍ରଶାସନ ସହ ମଧୁଚନ୍ଦ୍ରିକାରେ ଚାଷୀଙ୍କଠାରୁ ସିଧାସଳଖ ଧାନ କିଣୁଛନ୍ତି ମୁନାଫାଖୋର ମିଲର। ବଲାଙ୍ଗୀର ଚାଷୀ ପ୍ରଭାବିତ ହେବା ଆଶଙ୍କା। ନରସିଂହ ବନାମ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କୁ ନେଇ ପ୍ରଶ୍ନ ଉଠାଇଲେ ନରସିଂହ ମିଶ୍ର। କହିଲେ, ପ୍ରକୃତ ଶଙ୍କରାଚାର୍ଯ୍ୟଙ୍କ ନାଁ ହେବା କଥା ଦେବତୀର୍ଥ। ଗୋବର୍ଦ୍ଧନ ପୀଠର ହିସାବକୁ ନେଇ ବି କଲେ ପ୍ରଶ୍ନ। ପୀଠ କହିଲା, ଆବଶ୍ୟକ ନୁହେଁ ନରସିଂହ ମିଶ୍ରଙ୍କ ସ୍ୱୀକୃତି। ରାମ ମନ୍ଦିର ରାୟ ପରେ ପୁନର୍ବିଚାର ପାଇଁ ଆବେଦନ କରିବ ମୁସଲିମ ଲ ବୋର୍ଡ। କହିଲା, ମସଜିଦ୍ ବଦଳରେ ଗ୍ରହଣ କରିବ ନାହିଁ 5 ଏକର ଜମି। ସେପଟେ ଜମି ଗ୍ରହଣ ନେଇ ସୁନି ୱାକଫ ବୋର୍ଡର ନିଷ୍ପତ୍ତି ଉପରେ ନଜର। ଅପପୁଷ୍ଟି ଭିତରେ ଓଡ଼ିଶାର ଭବିଷ୍ୟତ। ପିଲାଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। 23,429 ଶିଶୁ ଅପପୁଷ୍ଟିର ଶିକାର ଥିବା ନେଇ ସୂଚନା ଦେଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ସବୁଠୁ ଅଧିକ ଅପପୁଷ୍ଟିର ଶିକାର ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଶିଶୁ। ସଙ୍କଟରେ ଶାନ୍ତି ସ୍ତୂପ। ବିପଦ ସଂକୁଳ ଅବସ୍ଥାରେ ଧଉଳି ସ୍ତୂପର ଉପରି ଭାଗ। 5ଟି ଛତ୍ରୀରେ କଂକ୍ରିଟ ଛାଡ଼ି ଦେଖାଗଲାଣି ଲୁହା ଛଡ଼। ରବିବାର ଛୁଟି ଦିନରେ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ ବୋଲି ଟ୍ୱିଟ୍ କଲା କମିଶନରେଟ୍ ପୋଲିସ। ପାର୍କିଂ ସ୍ଥାନ ଖାଲି ହେବା ଯାଏଁ ଲୋକଙ୍କୁ କରିବାକୁ ପଡ଼ିଲା ଅପେକ୍ଷା। ଏପଟେ ତ୍ରିଶୁଳିଆ ରାସ୍ତାରେ ରାତି 12ଟା ଯାଏଁ ଯାଆସ ଉପରେ କଟକଣା।